ବାରଙ୍ଗ ବ୍ଲକ ଅନ୍ତର୍ଗତ ଗୋଡ଼ିସାହି ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତ୍ରିଲୋଚନ ଜେନାଙ୍କ ଅଧ୍ୟକ୍ଷତାରେ ବିଦ୍ୟାଳୟ ସଭାଗୃହରେ ସରକାରଙ୍କ 5Tରେ ବିଦ୍ୟାଳୟ ରୂପାନ୍ତରିତ ସମ୍ପର୍କରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନା ଚକ୍ରରେ ବ୍ଲକ ଶିକ୍ଷା ଅଧିକାରୀ ବିଭୂତିଭୂଷଣ ବେହେରା ଅତିଥି ଭାବେ ଯୋଗ ଦେଇ ବିଦ୍ୟାଳୟ ରୂପାନ୍ତରିତ ବିଷୟରେ ଆଲୋଚନା କରିଥିଲେ। ବାରଙ୍ଗ ବ୍ଲକର ଛଅଟି ହାଇସ୍କୁଲର ପ୍ରଧାନ ଶିକ୍ଷକ, ସରପଞ୍ଚ, ଆଲୁମିନି ସଭ୍ୟ ସମେତ ବାରଙ୍ଗ ବ୍ଲକର ସହକାରୀ କାର୍ଯ୍ୟନିର୍ବାହୀ ଅଧିକାରୀ ମନମୋହନ ଗୋଛି, କନିଷ୍ଠ ଯନ୍ତ୍ରୀ ଜୟଶ୍ରୀ ରାଉତ, ବୈଷୟିକ ପରାମର୍ଶଦାତା ପ୍ରଣତି ନାୟକ ସମେତ 35 ଜଣ ଯୋଗଦେଇ ବିଦ୍ୟାଳୟ ପରିସର, ସ୍ମାର୍ଟ କ୍ଲାସ୍ ରୁମ୍, ବିଜ୍ଞାନାଗାର, ପୁସ୍ତକାଳୟ, ଶିଶୁ ଉଦ୍ୟାନ ବୁଲି ଦେଖି ବହୁତ ଖୁସି ହୋଇଥିଲେ ଏବଂ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ତ୍ରିଲୋଚନ ଜେନା ବିଦ୍ୟାଳୟ ପରିଦର୍ଶନରେ ସମସ୍ତଙ୍କୁ ସହଯୋଗ କରିବା ସହିତ 5T ରୂପାନ୍ତରରେ ନିଜ ଅନୁଭୂତି କହିଥିଲେ। ପରିଶେଷରେ ଜୟନ୍ତୀ ଦେବୀ ବିଦ୍ୟାଳୟ ସରକାରୀ ଶିକ୍ଷକ ଶ୍ରୀବନ୍ତ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ନଜର ଓଡ଼ିଶା।